ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ବେସନ ଓ ଚଣା ମିଶା ପିଆଜି ତରକାରୀ। ଚାଲନ୍ତୁ ଦେଖିନେବା ଏହି ତରକାରୀଟିକୁ ବନେଇବାର ପ୍ରୋସେସ୍। ପିଆଜି ତରକାରୀଟି ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ନେଇଛନ୍ତି ଗୋଟେ ବାଉଲ ବେସନ, ଅଳ୍ପ କିଛି ବା ଅଧା ବାଉଲ ବୁଟ ଡାଲି, ଯାହାକୁ କି ଆମେ ଭିଜେଇ ଦେଇଛନ୍ତି। ଗୋଟେ ବଡ଼ ପିଆଜକୁ ଭଲ ଭାବରେ କାଟି ରଖିଛି। 5ରୁ 7 କୁଳା ରସୁଣକୁ ଚୋପା ଛଡ଼େଇ ରଖିଛି। ଖଣ୍ଡେ ଅଦାକୁ ପିସ୍ ପିସ୍ କରି କାଟି ରଖିଛି ଏବଂ ଗୋଟେ ବଡ଼ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଭିଜେଇ ରଖିଥିବା ବୁଟ ଡାଲିଟିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ସେଥିରେ 2ରୁ 3 ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ରସୁଣକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଡାଲିଟିକୁ ମୁଁ ଟିକେ ଖଦଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଛି, ଯାହାଫଳରେ କି ପିଆଜିର ଟେଷ୍ଟଟି ବେଶୀ ଭଲ ଆସିବ। ଚାଲନ୍ତୁ ଏବେ ଆମେ ବାଟି ରଖିଥିବା ଚଣାକୁ ଆଉ ବେସନକୁ ମିକ୍ସ କରିଦେବା ଏବଂ ପିଆଜି ପାଇଁ ଆଣଟିକୁ ପ୍ରସ୍ତୁତ କରିଦେବା। ଏବେ ସେଥିରେ ଆମେ ବେସନଟିକୁ ଆଡ଼୍ କରିଦେବା। ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିବା, ଯେତିକି ଆପଣ ଆବଶ୍ୟକ ସେତିକି ଆପଣ ନେବେ। ଏବେ ପିଆଜଟିକୁ ଆଡ଼୍ କରିଦେବା। ମୁଁ ଅଧା ପିଆଜକୁ ଏଥିରେ ଆଡ଼୍ କରିଛି, ଆଉ ଅଧା ମୁଁ ତରକାରୀ ପାଇଁ ବାଟିଦେବି। ଏଥିରେ ମୁଁ ଅଳ୍ପ ହଳଦୀ ଆଡ଼୍ କରିଦେବି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଭଲ ଭାବେ ମିଶାଇଦେବା। ପାଣି ବେଶୀ ଦେବେନି, ନହେଲେ ବ୍ୟାଟରଟି ପୁରା ଲିକ୍ୱିଡ଼ ହେଇଯିବ। ଅଳ୍ପ ପାଣି ଦେଇ ଚକୁଡ଼ିବେ। ଏବେ ଆମ ବ୍ୟାଟରଟିକୁ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସରେ କଡ଼େଇ ବସେଇଦେବା। କଡ଼େଇଟିକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ମୋ ପିଆଜିଟିକୁ ମୁଁ ଛାଣିବିନି, ମୁଁ ସେକିଲା ଟାଇପ୍ର କରିବି, ତେଣୁକରି ମୁଁ ଅଳ୍ପ ତେଲ ନେଇଛି। ଆପଣମାନେ ନିଜ ଆବଶ୍ୟକତା ଅନୁସାରେ ତେଲ ନେଇପାରିବେ। ମୁଁ ଏମିତି ଗୋଟେ ଗୋଟେ କରି ପିଆଜିଟିକୁ ସାଇଡ଼୍ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ମୁଁ ପିଆଜି ଗୁଡ଼ିକୁ ଭଲ ଭାବରେ ରଖିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଭାଜିଦେବା। ଚାଲନ୍ତୁ ଏବେ ଆମେ ପିଆଜିଟିକୁ ଓଲଟେଇ ଦେଖିବା, ତାର ସେପଟ ପାଖଟି ହେଲାଣି ନା ନାହିଁ। ଆମର ଗୋଟେ ପାଖ ପିଆଜି ଭଲ ଭାବରେ ହେଇଗଲାଣି। ସବୁ ପିଆଜିକୁ ଆମେ ଏମିତି ଓଲଟେଇ ଦେବା। ଏବେ ମୋର ପିଆଜିଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ତାକୁ ଟିକେ ଚାପି ଚାପି ଆମେ ଦେଖିଦେବା ହେଲାଣି କି ନାହିଁ। ଏହା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ସବୁ ପିଆଜି ଗୁଡ଼ିକୁ ମୁଁ ଭଲ ଭାବରେ ଛାଣି ରଖିଦେଇଛି। ନେଇଥିବା ଅଦା, ରସୁଣ ଓ ସେଥିରେ ଫାଳେ ଟମାଟୋ ଆଡ଼୍ କରି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ସେଥିରେ ଖଣ୍ଡେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଡ଼୍ କରିଦେବା। ଏବେ ଆମେ ତେଲଟି ତାତିଗଲାଣି, ମୁଁ ଅଳ୍ପ ଟିକେ ଜିରା ପକେଇକି ତାପରେ ଆମେ କାଟି ରଖିଥିବା ପିଆଜଟିକୁ ଆଡ଼୍ କରିଦେବା। ଏବେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ମୁଁ ଛାଣି ରଖିଥିବା ପିଆଜି ଗୁଡ଼ିକୁ ଫାଳ ଫାଳ କରିଦେଉଛି। ଆପଣ ଯେଉଁ ସାଇଜ୍ରେ ପସନ୍ଦ କରନ୍ତି ସେଇ ସାଇଜ୍ରେ କାଟିଦେବେ। ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟଟିକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଗୋଳେଇ ଦେବା।
Half table spoon Kashmiri chilli powder add କରିଦେବି। ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ଏବେ ଏଇଟାକୁ ଆମେ ଭଲ ଭାବେ ଗୋଳେଇ ଦେବା ଏବଂ ମସଲାଟିକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଅଳ୍ପ ଟିକେ ପାଣି ଦେଇ। ମସଲାଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଆମେ ଛାଡ଼ିଦେବା। ମସଲାଟି କଷି ହେଲା ଟାଇମ୍ରେ ସେଥିରେ ଅଳ୍ପ ଧନିଆ ଗୁଣ୍ଡ ଆଡ଼୍ କରିଦେବି। ସେଥିରେ ଅଳ୍ପ ଚିକେନ୍ ମସଲା ଆଡ଼୍ କରିଦେବି। ଅଳ୍ପ ଟିକେ ପାଣି ଦେଇକି ତାକୁ ମସଲାଟିକୁ ଭଲ ଭାବେ ଗୋଳେଇ ଦେବି। ଏବେ ଆମେ ଦେଖିନେବା ଆମ ମସଲାଟି ଭଲ ଭାବେ କଷି ହେଲାଣି କି ନାହିଁ। ମସଲାଟି ଭଲ ଭାବେ କଷି ହେଇଯାଇଛି, ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ଆମେ ଗୋଟେ ସିଝା ଆଳୁକୁ ଭଲ ଭାବରେ କାଟି ଏଥିରେ ଆଡ଼୍ କରିଦେବା। ଆଳୁଟିକୁ ମସଲାରେ ଭଲ ଭାବେ ଗୋଳେଇ ଦେଇ 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ଯେମିତି ମସଲା ସହିତ ଆଳୁଟି ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ ଦେଖିନେବା ଆଳୁଟି ଆମର ମସଲା ସହିତ ଭଲ ଭାବରେ ମିଶିଗଲାଣି ନାହିଁ। ଏବେ ଆମେ ଏଥିରେ ପିଆଜି କାଟି ରଖିଥିବା ପିଆଜିଟିକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଗରମ କରି ରଖିଥିବା ପାଣିଟିକୁ ଏଥିରେ ଆଡ଼୍ କରିଦେବି। ପାଣିଟିକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜିକୁ ଆଡ଼୍ କରିଦେବା ଏବଂ ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତରକାରୀଟିକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମ ତରକାରୀଟି ପ୍ରସ୍ତୁତ ହେଲାଣି କି ନାହିଁ। ଆମ ତରକାରୀଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ଅଳ୍ପ ମାତ୍ରାରେ ଗରମ ମସଲା ଆଡ଼୍ କରିଦେବା। ଟିକେ ଘୋଡ଼େଇ ଦେବା, ଗୋଳେଇ ଦେଇକି ଏଟାକୁ। ଏବେ ଆମ ତରକାରୀଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଏବେ ଏଟାକୁ ଗୋଟେ ବାଉଲକୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଇଜି ଆଣ୍ଡ ଟେଷ୍ଟି ପିଆଜି ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.